ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ରେଳଯାତ୍ରୀମାନଙ୍କୁ ଟିକେଟ୍ ମୂଲ୍ୟରେ ମିଳିବ ବଡ଼ ରିହାତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଲେ ବଡ଼ ଘୋଷଣା। ତେବେ ଭାରତୀୟ ରେଳବାଇକୁ ନେଇ ଏକ ବଡ଼ ଖୁସିର ଖବର ସାମ୍ନାକୁ ଆସିଯାଇଅଛି। ଏଣିକି ରେଳଯାତ୍ରା ପାଇଁ ଟିକେଟ୍ ମୂଲ୍ୟରେ ମିଳିବ ବଡ଼ ରିହାତି। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ରିପୋର୍ଟ ଜାରି କରି ସୂଚନାଟି ଦେଇଅଛନ୍ତି। ରେଳ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ବୟାନ ଅନୁସାରେ 2022-23ର ଆର୍ଥିକ ବର୍ଷରେ ଭାରତୀୟ ରେଳ ରାଜସ୍ୱ ବୃଦ୍ଧି ପାଇଅଛି। ପ୍ରାୟ 2.40 ଲକ୍ଷ କୋଟି ଟଙ୍କାର ରେକର୍ଡ ରାଜସ୍ୱ ମିଳିଥିବା ବେଳେ ଏହା ଗତ ବର୍ଷ ଅପେକ୍ଷା 49,000 କୋଟି ଟଙ୍କା ଅଧିକ ରହିଅଛି। ତେଣୁ ଏହାପରେ ବୟସ୍କମାନଙ୍କ ପାଇଁ ଟିକେଟ୍ ଦରରେ ରିହାତି ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରବଳ ଗରମ, ଆଠଟି ଜିଲ୍ଲାକୁ ସତର୍କ ରହିବାକୁ କହିଲା ପାଣିପାଗ ବିଭାଗ। ତେବେ ଖରାରେ ଆଉଟୁ ପାଉଟୁ ସାରା ରାଜ୍ୟ। ଉତ୍ତରରୁ ଉପକୂଳ, ଦକ୍ଷିଣରୁ ପଶ୍ଚିମ ସବୁଠି ଖରା ଏବଂ ସବୁଠି ତାତିର ଦାଉ। ଗଲା ସପ୍ତାହ ଧରି ସାରା ରାଜ୍ୟରେ ଏବେ ପ୍ରବଳ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରୁଅଛି। ଆଜି ଭୁବନେଶ୍ୱର ତାପମାତ୍ରା 42 ଡିଗ୍ରୀକୁ ପାର କରିଅଛି। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 42.2 ଡିଗ୍ରୀ ଥିବାବେଳେ ଝାରସୁଗୁଡ଼ାରେ ସର୍ବାଧିକ 42.6 ଡିଗ୍ରୀ ରହିଛି ପାରଦ। ପରବର୍ତ୍ତୀ ଖବର, ସକ୍ରିୟ ମାମଲା 61,000 ଟପିଲା। ତେବେ ଦେଶରେ କରୋନା ମହାମାରୀ ସଂକ୍ରମଣ ନେଇ ପୁଣି ଥରେ ଆତଙ୍କ ଘନେଇବାରେ ଲାଗିଅଛି। ସଂକ୍ରମଣ ଦିନେ କମିଲେ ପୁଣି ଥରେ ବଢ଼ିବାରେ ଲାଗିଅଛି। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଦେଶରେ ଦୈନିକ କରୋନା ସଂକ୍ରମଣ ମାମଲା ପୁଣି ବଢ଼ିଯାଇଅଛି। ସେହିପରି ସକ୍ରିୟ ମାମଲାରେ ବୃଦ୍ଧି ଦେଖିବାକୁ ମିଳିଅଛି। ଦୈନିକ ପଜିଟିଭ ହାରରେ ବୃଦ୍ଧି ଘଟିଅଛି। ସେହିପରି ସୁସ୍ଥତା ହାରରେ ମଧ୍ୟ ବୃଦ୍ଧି ହୋଇଅଛି। ଗତ 24 ଘଣ୍ଟା ମଧ୍ୟରେ ସକ୍ରିୟ ମାମଲା 61,000 ଟପିଅଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 8,000ରୁ କମ୍ ରହିଅଛି। ଗତ 24 ଘଣ୍ଟାରେ ଏହା 7629 ଛୁଇଁ ଯାଇଅଛି। ପରବର୍ତ୍ତୀ ଖବର, ବିଜୁଳି ପାଇଁ ଚାଷୀମାନଙ୍କୁ ମିଳିବ 90% ସବସିଡି। ତେବେ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ରହିଅଛି। ସରକାର ଆରମ୍ଭ କଲେ ବଢ଼ିଆ ସ୍କିମ୍। ଏମିତିରେ ଚାଷୀମାନଙ୍କୁ ମିଳିବ 90% ସବସିଡି। ସ୍କିମ୍ର ନାମ ହେଉଛି ପିଏମ୍ କୁସୁମ ଯୋଜନା। ଏହା ଅଧୀନରେ ଚାଷୀମାନଙ୍କୁ କମ୍ ଟଙ୍କା ଖର୍ଚ୍ଚ କରି ବଢ଼ିଆ ଫାଇଦା ମିଳିପାରିବ। କିପରି ଏହି ସ୍କିମ୍ରେ ଆପଣ ଫାଇଦା ଉଠାଇବେ ଜାଣି ରଖନ୍ତୁ। ଏଥିପାଇଁ ଆବେଦନର ପ୍ରକ୍ରିୟା କ'ଣ ରହିଅଛି ଜାଣି ନିଅନ୍ତୁ। ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏକ ନୂତନ ଯୋଜନା ଆଣିଛନ୍ତି। କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ସହ କୃଷକଙ୍କୁ ଆହୁରି ସାମର୍ଥ୍ୟ ଯୋଗ୍ୟ କରିବା ପାଇଁ ସରକାର ଏହି ନୂଆ ସ୍କିମ୍ ଆଣିଅଛନ୍ତି। ପରବର୍ତ୍ତୀ ଖବର, ମାତୃଭାଷା ଓଡ଼ିଆରେ ହେବ ଏସ୍ଏସ୍ସି ଏମ୍ଟିଏସ୍ ପରୀକ୍ଷା। ଓଡ଼ିଆ ଭାଷା ସମେତ 13ଟି ଭାଷାରେ ହେବ ଏହି ପରୀକ୍ଷା। ସିଏପିଏଫ୍ ଭଳି ଏସ୍ସି ଏମ୍ସି ଏମ୍ଟିଏସ୍ ମଧ୍ୟରେ ଓଡ଼ିଆରେ ହେବ ପରୀକ୍ଷା। କେବଳ ଏତିକି ନୁହେଁ, 13ଟି ଆଞ୍ଚଳିକ ଭାଷାରେ ଏହି ପରୀକ୍ଷା ହେବା ନେଇ ସୂଚନା ମିଳିଅଛି। ଏଥିନେଇ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ଘୋଷଣା କରିଛନ୍ତି। ଏଏସ୍ସି ଏମ୍ଟିଏସ୍ ପରୀକ୍ଷାର୍ଥୀଙ୍କ ପାଇଁ ଏହା ଏକ ବଡ଼ ଖବର ରହିଅଛି। ଏଥିପାଇଁ ହେବାକୁ ଥିବା ପରୀକ୍ଷାରେ ହୋଇଛି ଏକ ବଡ଼ ପରିବର୍ତ୍ତନ। ପରବର୍ତ୍ତୀ ଖବର, 20 ଏପ୍ରିଲରେ ଲାଗିବାକୁ ଯାଉଛି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ତେବେ ଚଳିତ ବର୍ଷର ଗୋଟିଏ ଦିନରେ ଲାଗିବାକୁ ଯାଉଛି ତିନୋଟି ସୂର୍ଯ୍ୟପରାଗ। ଏପ୍ରିଲ 20ରେ ଲାଗିବା ପାଇଁ ଯାଉଥିବା ଏହି ପରାଗକୁ ବୈଜ୍ଞାନିକମାନେ ହାଇବ୍ରିଡ୍ ପରାଗ ବୋଲି କହୁଅଛନ୍ତି। ଏଥର ଏପ୍ରିଲ 20ରେ ଲାଗିବା ପାଇଁ ଯାଉଥିବା ଏହି ସୂର୍ଯ୍ୟପରାଗ ଅନେକ କାରଣରୁ ଖାସ୍ ଅଟେ। ତେବେ ଏହା ବୈଶାଖ ମାସ ଅମାବାସ୍ୟା ଦିନ ଲାଗିବା ପାଇଁ ଯାଉଅଛି। ଭାରତ ବ୍ୟତୀତ ବିଶ୍ୱର ବିଭିନ୍ନ ସ୍ଥାନରେ ଏହି ପରାଗ ଦୃଶ୍ୟମାନ ହେବ। ତେବେ ଆସନ୍ତୁ ଜାଣିବା ଏହି ସୂର୍ଯ୍ୟପରାଗ କେବେ ଏବଂ କେଉଁଠାରେ ଦୃଶ୍ୟମାନ ହେବ। ଭାରତୀୟ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 20 ଏପ୍ରିଲ 2023ରେ ବୈଶାଖ ମାସ ଅମାବାସ୍ୟା ଦିନ ଏହି ସୂର୍ଯ୍ୟପରାଗ ସକାଳ 7ଟା 49ରୁ 12ଟା 29 ମଧ୍ୟରେ ଲାଗିବ। ଏହି ସୂର୍ଯ୍ୟପରାଗର ଅବଧି 5 ଘଣ୍ଟା 24 ମିନିଟରେ ରହିଅଛି। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଛି ରେଳ ରୋଜଗାର। ଚଳିତ ବର୍ଷରେ ଏତିକି କୋଟି ରାଜସ୍ୱ ସଂଗ୍ରହ, ମାଲ ପରିବହନରୁ ହେବ ଆୟ। ତେବେ 2022-23 ଆର୍ଥିକ ବର୍ଷରେ ଭାରତୀୟ ରେଳ ବିଭାଗର ରୋଜଗାର ରେକର୍ଡ ସ୍ତରରେ ପହଞ୍ଚିଅଛି। ଏ ବର୍ଷରେ ରେଳବାଇର ଆୟ 2.40 ଲକ୍ଷ କୋଟି ଟଙ୍କା ଛୁଇଁ ଯାଇଅଛି। ଗତ ଆର୍ଥିକ ବର୍ଷରେ ରେଳବାଇର ଆୟ ତୁଳନାରେ ଏହି ରୋଜଗାର ପ୍ରାୟ 49,000 କୋଟି ଟଙ୍କା ଅଧିକ ବୋଲି ଜଣାପଡ଼ିଅଛି। ରେଳ ମନ୍ତ୍ରଣାଳୟ ପକ୍ଷରୁ ଗତକାଲି ଏକ ବିବୃତ୍ତିରେ ଜାରି କରାଯାଇଅଛି। ଏହି ସୂଚନାଟି ମଧ୍ୟ ପ୍ରଦାନ କରାଯାଇଅଛି। 2022-23 ବର୍ଷରେ ମାଲ ପରିବହନରୁ ଆୟ ମଧ୍ୟ ବୃଦ୍ଧି ପାଇଅଛି।
ପରବର୍ତ୍ତୀ ଖବର, ଏଥର ଆରମ୍ଭ ହେବ ଅବକାଶକାଳୀନ ଶିକ୍ଷା, ଖରାଛୁଟିରେ ବି ପାଠ ପଢ଼ିବେ ଛାତ୍ରଛାତ୍ରୀ। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଆରମ୍ଭ କରିବେ ଅବକାଶକାଳୀନ ଶିକ୍ଷା। ମେ ମାସ 4 ତାରିଖରୁ ହେଉଥିବା ଖରା ଛୁଟିରୁ ଏହି ଅବକାଶକାଳୀନ ଶିକ୍ଷା ଆରମ୍ଭ ହେବ। ଏଥିପାଇଁ ସ୍ୱତନ୍ତ୍ର ସିଲାବସ୍ କରାଯାଇଅଛି। କ୍ଲାସର ଛାତ୍ରଛାତ୍ରୀମାନଙ୍କୁ ନେଇ ଗ୍ରୁପ୍ କରାଯାଇଅଛି। ପ୍ରତି ଗ୍ରୁପର ମନିଟର କରିବେ ଜଣେ ଶିକ୍ଷକ। ଅବକାଶକାଳୀନ ସିଲାବସ୍ ଅନୁସାରେ କେତେ ପାଠ ଛାତ୍ରଛାତ୍ରୀ ପଢ଼ିଛନ୍ତି, ସେ ନେଇ ଫୋନରେ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିବେ ଶିକ୍ଷକ। ଛୁଟିରେ ଶିକ୍ଷା ସହ ଜଡ଼ିତ ରହିବା ସହ ସମୟ ଯେପରି ନଷ୍ଟ ନ ହେବ, ସେଥିପାଇଁ ଗୁରୁତ୍ୱ ଦିଆଯାଇଅଛି। ପରବର୍ତ୍ତୀ ଖବର, ମାଟି କପ୍ ଦେଇଛି 250 ମହିଳାଙ୍କୁ ନୂଆ ପରିଚୟ। ଦିନକୁ 42,000 କପ୍ ତିଆରି କରି ହୋଇଛନ୍ତି ସ୍ୱାବଲମ୍ବୀ। ତେବେ ମାଟି କପ୍ ବା ମଟକା ଚା ଏବେ ଭାରି ଲୋକପ୍ରିୟ ହୋଇଅଛି। ରେଳ ଷ୍ଟେସନଠାରୁ ଆରମ୍ଭ କରି ବିଭିନ୍ନ ଛକ ବଜାରରେ, ଚା ଦୋକାନରେ ଏବେ ମାଟି କପ୍ରେ ଚା ଓ କଫି ପିଇବାକୁ ଲୋକେ ବେଶ ପସନ୍ଦ କରୁଛନ୍ତି। ମଟକା ବା ମାଟି କପ୍ ଚାର ଏହି ଲୋକପ୍ରିୟତା କଟକ ଜିଲ୍ଲାର ତିନୋଟି ବ୍ଲକରେ 250 ମହିଳାମାନଙ୍କୁ କେବଳ ସ୍ୱାବଲମ୍ବୀ କରିନି, ବରଂ ସେମାନଙ୍କୁ ଏକ ନୂଆ ପରିଚୟ ମଧ୍ୟ ଦେଇଅଛି। କଟକ ଜିଲ୍ଲାର ଡମପଡ଼ା, ସାଲେପୁର, କଣ୍ଟାପଡ଼ା ବ୍ଲକର ଏହି ମହିଳାମାନେ ଦିନକୁ ହାରାହାରି 42,000 ମାଟି କପ୍ ତିଆରି କରୁଅଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷା ପ୍ରଣାଳୀରେ ତ୍ରୁଟି ଯୋଗୁଁ ବଢ଼ୁଛି ବେରୋଜଗାରୀର ରିପୋର୍ଟ। ତେବେ ଭାରତରେ ଶିକ୍ଷା ପ୍ରଣାଳୀରେ ରହିଥିବା ତ୍ରୁଟି ଯୋଗୁଁ ବେରୋଜଗାରୀ ସମସ୍ୟା ବଢ଼ିବାରେ ଲାଗିଅଛି। ବିନା କୌଶଳ ଡିଗ୍ରୀ ହାସଲ କରିବା ପରେ ଯୁବବର୍ଗ ବେକାର ରହୁଛନ୍ତି। ଫଳରେ ଦେଶର ଅର୍ଥନୀତି ଉପରେ ନକାରାତ୍ମକ ପ୍ରଭାବ ପଡ଼ୁଅଛି। ଭାରତରେ 117 ବିଲିୟନ ଡଲାର ଶିକ୍ଷା ଶିଳ୍ପରେ ବ୍ୟବସାୟ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଅଛି। ନୂତନ କଲେଜ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଅଛି। ଏହା ସତ୍ତ୍ୱେ ହଜାର ହଜାର ଯୁବବର୍ଗ କୌଣସି ଦକ୍ଷତା ବା କୌଶଳ ବିକାଶ ସହିତ ସ୍ନାତକ ଡିଗ୍ରୀ ହାସଲ କରୁଅଛନ୍ତି। ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ଏହି ପରିସ୍ଥିତି ଅର୍ଥନୀତିକୁ ଦୁର୍ବଳ କରିଦେଉଅଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିର୍ଦ୍ଦେଶ, ପାନ୍ କାର୍ଡ ଯୋଗୁଁ 10,000 ଜରିମାନା ଦେବେ ଏହି ଲୋକ। ତେବେ ଦେଶର ଲୋକମାନଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଦଲିଲ ଜାରି କରାଯାଇଅଛି। ଏହି ଡକ୍ୟୁମେଣ୍ଟକୁ ଜଣେ ବ୍ୟକ୍ତି ନିଜର ପ୍ରମାଣ ସ୍ୱରୂପ ବ୍ୟବହାର କରିପାରିବ। ଏଥିସହିତ ଲୋକଙ୍କ ଟିକସ ଆଦାୟ ନିର୍ଣ୍ଣୟ କରିବାକୁ ସରକାର ପାନ୍ ବିବରଣୀ ମାଧ୍ୟମରେ ପ୍ରାପ୍ତ ସୂଚନା ନିର୍ଭର କରନ୍ତି। ତଥାପି ପାନ୍ କାର୍ଡ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷର ମଧ୍ୟ ଯତ୍ନ ନିଆଯିବା ଉଚିତ, ନଚେତ୍ 1000 ଟଙ୍କା ଜରିମାନା ମଧ୍ୟ ଲାଗିପାରେ। ପରବର୍ତ୍ତୀ ଖବର, ଖୁସିର ଖବର, 2025 ସୁଦ୍ଧା 20% ଇଥାନଲ ମିଶ୍ରିତ ପେଟ୍ରୋଲ ଉପଲବ୍ଧ ହେବ ବୋଲି ସୂଚନା ଦେଲେ ପେଟ୍ରୋଲିୟମ ମନ୍ତ୍ରୀ ହାର୍ଦ୍ଦିକ ସିଂ ପୁରୀ। ତେବେ 2023 ସମୟସୀମା ପୂର୍ବରୁ, ଅର୍ଥାତ୍ ଏହାର 5 ବର୍ଷ ପୂର୍ବରୁ 2025 ସୁଦ୍ଧା ଦେଶର 20% ଇଥାନଲ ମିଶ୍ରିତ ପେଟ୍ରୋଲ ଯୋଗାଇ ଦେବାକୁ ସୂଚନା ଦେଇଛନ୍ତି। ସରକାର ଯେଉଁ ଲକ୍ଷ୍ୟ ରଖିଥିଲେ, ତାହା ଖୁବ୍ ଶୀଘ୍ର ବାସ୍ତବିକ ରୂପ ନେବ ବୋଲି ସୋମବାର ଦିନ ପେଟ୍ରୋଲିୟମ ମନ୍ତ୍ରୀ ହାର୍ଦ୍ଦିକ ସିଂ ପୁରୀ କହିଅଛନ୍ତି। ଜୈବ ଇନ୍ଧନ ଉପରେ ଏକ ସମ୍ମିଳନୀକୁ ସମ୍ବୋଧିତ କରି ପୁରୀ କହିଛନ୍ତି ଯେ ଆସନ୍ତା ଆର୍ଥିକ ବର୍ଷ ସୁଦ୍ଧା 20% ଇଥାନଲ ମିଶ୍ରିତ ପେଟ୍ରୋଲ ଯୋଗାଇ ପାରିବେ ବୋଲି ସେ ନିଶ୍ଚିତ ଅଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ପାଲଟି ଯାଇଛି ସବୁଠାରୁ ଉତ୍ତପ୍ତ ସହର। ତେବେ ଝାରସୁଗୁଡ଼ାରେ 40.2 ଡିଗ୍ରୀ, କେନ୍ଦୁଝରରେ 39.2 ଡିଗ୍ରୀ, ସମ୍ବଲପୁରରେ 38.6 ଡିଗ୍ରୀ, ହୀରାକୁଦରେ 37.4 ଡିଗ୍ରୀ, ଚାନ୍ଦବାଲିରେ 37.0 ଡିଗ୍ରୀ, ବାଲେଶ୍ୱରରେ 36.4 ଡିଗ୍ରୀ, ଗୋପାଳପୁରରେ 34.6 ଡିଗ୍ରୀ, ପୁରୀରେ 34.2 ଡିଗ୍ରୀ, ପାରାଦୀପରେ 28.0 ଡିଗ୍ରୀ ରେକର୍ଡ କରାଯାଇଅଛି। ବର୍ତ୍ତମାନ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ରାଜ୍ୟକୁ ପ୍ରବେଶ କରୁଥିବାରୁ ତାପମାତ୍ରା ବୃଦ୍ଧି ପାଉଅଛି। ଏହା ସହିତ ଉପକୂଳରେ ଆର୍ଦ୍ରତାର ପରିମାଣ 40% ରହୁଥିବାରୁ ଗରମ ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଅଛି। ଆସନ୍ତା 21 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବା ନେଇ ପୂର୍ବାନୁମାନଟି କରିଅଛି ଆଞ୍ଚଳିକ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କାର୍ଡ ଥାଇ ମଧ୍ୟ ଘରୋଇ ହସ୍ପିଟାଲରେ ଟଙ୍କା ଗଣୁଛନ୍ତି ରୋଗୀ। ତେବେ 4.5 କୋଟି ଓଡ଼ିଆମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇର ସ୍ମାର୍ଟ କାର୍ଡ ଭଳି ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସମସ୍ତଙ୍କୁ ମାଗଣାରେ ସବୁ ପ୍ରକାର ଚିକିତ୍ସା ମିଳିବ। ବିଏସ୍କେୱାଇ ଏଭଳି ଢଙ୍ଗରେ ପ୍ରଚାର ପ୍ରସାର କରୁଛନ୍ତି ରାଜ୍ୟ ସରକାର। ହେଲେ ବିଏସ୍କେୱାଇ ଅଧୀନରେ ଅନୁବନ୍ଧିତ ହସ୍ପିଟାଲ ଚୟନ ଏବେ ଏହି ଯୋଜନାର ବାଟ ଓଗାଳିଅଛି।
ଯେଉଁ ଘରୋଇ ହସ୍ପିଟାଲକୁ ସ୍ପେଶାଲିଟି ଚିକିତ୍ସା ପାଇଁ ରୋଗୀ ଅଧିକ ପସନ୍ଦ କରୁଛନ୍ତି, ବିଏସ୍କେୱାଇର ଏହି ସୁବିଧା ନାହିଁ। ଫଳରେ ଉତ୍ତମ ଚିକିତ୍ସା ପାଇଁ ସମ୍ପୃକ୍ତ ହସ୍ପିଟାଲକୁ ଯାଉଥିବା ରୋଗୀଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଅଛି। ପରବର୍ତ୍ତୀ ଖବର, 20 ଏପ୍ରିଲରେ ବିଶ୍ୱ ବୌଦ୍ଧ ଶିଖର ସମ୍ମିଳନୀ ଉଦ୍ଘାଟନ ଅଧିବେଶନକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 20 ଏପ୍ରିଲ 2023ରେ ଦିଲ୍ଲୀର ହୋଟେଲ ଅଶୋକଠାରେ ଗ୍ଲୋବାଲ ବୌଦ୍ଧ ସମ୍ମିଳନୀ ଉଦ୍ଘାଟନୀ ଅଧିବେଶନକୁ ସମ୍ବୋଧିତ କରିବେ। ଦୁଇଦିନିଆ ସମ୍ମିଳନୀ 20-21 ଏପ୍ରିଲ ଅନ୍ତର୍ଜାତୀୟ ବୌଦ୍ଧ କନଫେଡେରେସନ ସହଯୋଗରେ ସଂସ୍କୃତି ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ହେଉଅଛି। ଗ୍ଲୋବାଲ ବୌଦ୍ଧ ସମ୍ମିଳନୀର ବିଷୟବସ୍ତୁ ହେଉଛି ସମୟସୀମାକୁ ଆହ୍ୱାନ ପ୍ରତିକ୍ରିୟା ପ୍ରଥାଗୁଡ଼ିକ ପାଇଁ ଦର୍ଶନ କରିବା। ପରବର୍ତ୍ତୀ ଖବର, ଖୁସିର ଖବର, ଚାଷୀମାନଙ୍କୁ ମିଳିବ 90% ସବସିଡି। ତେବେ ଦେଶର ଲକ୍ଷ ଲକ୍ଷ କୃଷକମାନଙ୍କ ପାଇଁ ନୂଆ ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ପାଇଁ ଏବଂ କୃଷକଙ୍କୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସରକାର ଏକ ନୂଆ ସ୍କିମ୍ ଆଣିଅଛନ୍ତି। ତେବେ ଏହାର କୃଷକ 90% ପର୍ଯ୍ୟନ୍ତ ସବସିଡି ପାଇପାରିବେ। ଦେଶର କୋଟି କୋଟି କୃଷକ ଏହି ଯୋଜନାରେ ଉପକୃତ ହୋଇପାରିବେ ବୋଲି କୁହାଯାଉଅଛି। କେନ୍ଦ୍ର ସରକାରଙ୍କର ଏହି ଯୋଜନା ହେଉଛି ପିଏମ୍ କୁସୁମ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ସୌର ପମ୍ପ ସ୍ଥାପନ କରିବା ପାଇଁ ସୁବିଧା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଆଗାମୀ 2 ଦିନ ପାଇଁ ଆଭ୍ୟନ୍ତରୀଣର ଆଠଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ, 21ରୁ ମିଳିବ ତାତିରୁ ଆଶ୍ୱସ୍ତି। ତେବେ ଆଗାମୀ 2 ଦିନ ପାଇଁ ରାଜ୍ୟର ଆଠଟି ଆଭ୍ୟନ୍ତରୀଣ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଆଠଟି ଜିଲ୍ଲା ହେଲା ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଓ ବୌଦ୍ଧ ରହିଅଛି। ବାୟୁମଣ୍ଡଳ ଉପରି ଭାଗରେ ଏକ ଗୁରୁଚାପ ବଳୟ ଯୋଗୁଁ ଶୁଷ୍କ ବାୟୁ ରାଜ୍ୟକୁ ପ୍ରବେଶ କରୁଅଛି। ଫଳରେ ଆସନ୍ତା 2 ଦିନ ତାପମାତ୍ରା ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ପ୍ରଥମ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ। ତେବେ କ୍ଷେତ୍ର ପରିଦର୍ଶନରେ ଆସୁଥିବା ଟ୍ରିବ୍ୟୁନାଲ ଟିମ୍ ମହାନଦୀର ଉତ୍ପତ୍ତି ସ୍ଥଳ ସିହାଗୁଆ ଗସ୍ତ କରିବା କାର୍ଯ୍ୟକ୍ରମ ରହିଅଛି। ଏଠାରୁ ଅନୁଧ୍ୟାନ କରିବା ସହ ଉଭୟ ମହାନଦୀ ଏବଂ ଏହାର ବେସିନ୍ର ନିରୀକ୍ଷଣ କରିବେ। ଦ୍ୱିତୀୟ ପର୍ଯ୍ୟାୟରେ ଏହି ଟିମ୍ କଲାମା ପର୍ଯ୍ୟନ୍ତ ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଅଛି। ସେହିଭଳି ଏବେ ମହାନଦୀର ଉପର ମୁଣ୍ଡ ଶୁଖିଲା ପଡ଼ିଥିବା ବେଳେ କଲମାରୁ ଆରମ୍ଭ କରି ସହରାଡିହି ଓ ବସନ୍ତପୁରରେ ପ୍ରଚୁର ପାଣି ରହିଅଛି। ତେବେ ଏହି ଟ୍ରିବ୍ୟୁନାଲ ଟିମ୍ ଗସ୍ତ ଉପଯୁକ୍ତ ସମୟ ହେଉଥିବା ବେଳେ ଏହା ପ୍ରସ୍ତାବ ଚିତ୍ର ସାମ୍ନାକୁ ଆସିବ ବୋଲି ଆଶା ରହିଅଛି। ପରବର୍ତ୍ତୀ ଖବର, ଜୁଆଳି ଭଙ୍ଗା ପଞ୍ଚାୟତ ଭଦ୍ରାଶଳ ଜଙ୍ଗଲରେ ହାତୀର ଗଳିତ ମୃତଦେହ ଉଦ୍ଧାର। ତେବେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ତଥା ବେତନଟୀ ରେଞ୍ଜ ଅଧୀନରେ ଜୁଆଳିଭଙ୍ଗାରେ ହାତୀର ମୃତଦେହ ଉଦ୍ଧାର କରାଯାଇଅଛି। ମୁଦ୍ରାଶଳ ଗ୍ରାମ ନିକଟରେ ଅସନବଣି ସଂରକ୍ଷିତ ଜଙ୍ଗଲରେ ଏକ ହାତୀର ଗଳିତ ମୃତଦେହ ଜବତ କରିଛି ବନ ବିଭାଗ। ସୂଚନାଯୋଗ୍ୟ, ବେତନଟୀ ଓ ରାସ ଗୋବିନ୍ଦପୁର ରେଞ୍ଜରେ ବର୍ଷ ତମାମ ହାତୀ ଉପଦ୍ରବ ଲାଗି ରହିଥିବା ବେଳେ ହାତୀ ଦାଉରୁ ଲୋକଙ୍କୁ ସୁରକ୍ଷା ଦେବା ଏବଂ ହାତୀଙ୍କ ଗତିବିଧି ଉପରେ ନଜର ରଖିବା ବନ ବିଭାଗ ବିଫଳ ହୋଇଥିବା ଦେଖାଦେଇଅଛି। ସୂଚନା ଅନୁଯାୟୀ, ନିକଟରେ ଏକ 45 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ଗତ କିଛି ଦିନ ହେବ ବେତନଟୀ ରେଞ୍ଜରେ ଉପଦ୍ରବ ଚଳାଇଥିବା ବେଳେ ଆଜି ଉକ୍ତ ଜଙ୍ଗଲରେ ଏକ ହାତୀର ଗଳିତ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ ଜଙ୍ଗଲ ଆସିଥିବା ସ୍ଥାନୀୟ ଲୋକେ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି କୋଭିଡ ସଂକ୍ରମଣ, ଟେଷ୍ଟିଂ ବଢ଼ାଇବାକୁ ଜିଲ୍ଲାପାଳମାନଙ୍କୁ ଦେଲେ ନିର୍ଦ୍ଦେଶ। ତେବେ ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ି ଚାଲିଅଛି। ଦୈନିକ ସଂକ୍ରମଣ ଏବେ 200 ଉପରେ ଜାରି ରହିଅଛି। ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ କୋଭିଡ ଟେଷ୍ଟିଂ ବଢ଼ାଇବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ଏହା ସହିତ କଣ୍ଟାକ୍ଟ ଟ୍ରେସିଂ ଏବଂ ଗୃହ ସଙ୍ଗରୋଧରେ ଥିବା ଆକ୍ରାନ୍ତଙ୍କ ଉପରେ ନଜର ରଖିଥିବା କୁହାଯାଉଅଛି, ଯାହାଫଳରେ କରୋନା ସଂକ୍ରମଣକୁ ବ୍ୟାପିବାରୁ ରୋକାଯାଇପାରିବ। ଗତ 24 ଘଣ୍ଟାରେ ରାଜ୍ୟରେ 4629 କୋଭିଡ ନମୁନା ପରୀକ୍ଷା ହୋଇଥିବା ବେଳେ ତହିଁରୁ 268 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳୁ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।